ଜବାବ ଦିଅ, ମହିଳାମାନଙ୍କ ସୁରକ୍ଷିତ ଜବାବ ଦିଅ।
ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଲା କଂଗ୍ରେସ। ମୋହନ ସରକାର ବିରୋଧରେ କଂଗ୍ରେସର ରଣହୁଙ୍କାର। ରାଜ୍ୟରେ ବଢ଼ିଛି ମହିଳାଙ୍କ ପ୍ରତି ହିଂସା। ମହିଳାଙ୍କୁ ସୁରକ୍ଷା ଦେବାରେ ଫେଲ୍ ମାରିଛି ମୋହନ ସରକାର। ହଁ ଆଜ୍ଞା, ଏମିତି ସବୁ ଅଭିଯୋଗ ନେଇ ସରକାରଙ୍କୁ ଘେରିଛି ଆଜି ରାଜ୍ୟ କଂଗ୍ରେସ। ନୂଆ ସରକାର ଆସିବା ପରେ ଲାଗିଥିଲା କେଉଁଠି ନା କେଉଁଠି ରାଜ୍ୟରେ ଆଇନ ଶୃଙ୍ଖଳାରେ ନିୟନ୍ତ୍ରଣ ରହିବ। ଏଥିସହିତ ମହିଳା ପଶୁ ରକ୍ଷା ଉପରେ ମଧ୍ୟ ଏ ସରକାର ଅଧିକ ନଜର ରଖିବେ ବା ମହିଳାଙ୍କ କ୍ଷେତ୍ରରେ ଅଧିକ ସମ୍ବେଦନଶୀଳ ରହିବେ। କିନ୍ତୁ ନିକଟରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସୁଥିବା ଲଜ୍ଜାଜନକ ଖବର ଓଡ଼ିଶା ରାଜ୍ୟକୁ ଏକ ନମ୍ବର କରିବାକୁ ସ୍ୱପ୍ନ ଦେଖୁଥିବା ସରକାର ବରୀ, ଚମ୍ପୁଆ, ଚିତ୍ରକୁଣ୍ଡାରେ ଘଟିଥିବା ତିନି ନାବାଳିକାଙ୍କ ଘଟଣା ଉପରେ କେମିତି ପରଦା ପକାଇବ? ରାଜ୍ୟରେ ତିନି ନାବାଳିକା ଗର୍ଭଧାରଣ କରିବା, ଆଉ ଜଣେ ଦଶମ ଶ୍ରେଣୀ ପିଲା ଏକ ଶିଶୁକୁ ଜନ୍ମ ଦେଇଥିବା ବେଳେ ଜଣେ ଷଷ୍ଠ ଶ୍ରେଣୀର ପିଲା ଗର୍ଭବତୀ ହେବା କେଉଁଠି ନା କେଉଁଠି ରାଜ୍ୟରେ ମହିଳା ସମ୍ମାନ ଏବଂ ସୁରକ୍ଷା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ରାଜ୍ୟ କଂଗ୍ରେସର ମୁଖିଆ ଭକ୍ତଚରଣ ଦାସ।
ତିନିଟି ନାବାଳିକା ଝିଅ ଚିତ୍ରକୋଣ୍ଡାରେ ପ୍ରସବ କରିଛି, 10th କ୍ଲାସର ଝିଅ। ଆଜି ଗତକାଲି ଗୋଟେ ବରୀର ଦଶମ ଶ୍ରେଣୀ ଝିଅ ପ୍ରେଗନେଣ୍ଟ ହେବା କଥା ଆସିଛି। ଚମ୍ପୁଆରେ 6 ଷଷ୍ଠ ଶ୍ରେଣୀର ଝିଅ ପ୍ରେଗନେଣ୍ଟ ଅଛି। ଏଇଟା କ'ଣ ହଉଛି? ଏଇଟା ସମ୍ବିଧାନରେ, ସ୍ୱାଧୀନତା ଭାରତବର୍ଷରେ ଏଭଳିଆ ଘଟଣା କୌଣସି ରାଜ୍ୟରେ ଘଟୁଛି ନା ଓଡ଼ିଶାରେ? ଜଗନ୍ନାଥଙ୍କର ରାଜ୍ୟରେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସମ୍ମାନ, ନାରୀମାନଙ୍କର ସମ୍ମାନ, ମା ମାନଙ୍କର ସମ୍ମାନ କ'ଣ ଏଭଳି ଭାବରେ ରଖାଯାଏ? କ'ଣ ଏଥିପାଇଁ ବିଜେପି ସରକାରକୁ ଓଡ଼ିଶା ଲୋକେ ଭୋଟ ଦେଇଥିଲେ? ଆଜି ଭାବିବାର ପ୍ରଶ୍ନ ଉଠୁଛି। ଗୋଟିଏ ପରେ ଗୋଟେ ଛୋଟ ଝିଅ, ସରକାର ନିରୁତ୍ତର। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କିଏ ଦଣ୍ଡିତ ହେଇନାହାନ୍ତି। ଏସବୁ କେସ୍ରେ କୌଣସି ରିପୋର୍ଟ ତଥ୍ୟ ମଧ୍ୟ ଦିଆଯାଇ ନାହିଁ। ଆପଣମାନେ ଜାଣନ୍ତି, ଗୋଟିଏ ସ୍କୁଲ ଗୁଡ଼ାକ ପରିଚାଳନା କରିବା ପାଇଁ ସରକାରର ସିଷ୍ଟମ ରହିଛି। ୱାର୍ଡେନ ରହେ, ହେଡମାଷ୍ଟର ରହେ, ପରିଦର୍ଶନକାରୀମାନେ ବିଭିନ୍ନ ଲେବୁଲରେ ଅଛନ୍ତି। ପରିଦର୍ଶନ କରିବାର କର୍ତ୍ତବ୍ୟ ହେଉଛି ଆଶ୍ରମ ସ୍କୁଲର ପରିଚାଳନା କରୁଥିବା ଜିଲ୍ଲା ଅଧ୍ୟକ୍ଷ, ବ୍ଲକର ଅଧିକାରୀ, ଜିଲ୍ଲାର ଅଧିକାରୀ ଏବଂ ସର୍ବୋପରି ଜିଲ୍ଲାପାଳ ମଧ୍ୟ ପରିଦର୍ଶନ କରିବାର ଉଚିତ। ଷ୍ଟେଟ୍ର ଯେଉଁମାନେ ବିଭିନ୍ନ ବିଭାଗର ଅଛନ୍ତି, ଏଜୁକେସନ ଡିପାର୍ଟମେଣ୍ଟ ହେଲା କିମ୍ବା TRW department ହେଲା, ସେମାନେ ପରିଦର୍ଶନ କରିବା ଉଚିତ।
ସେପଟେ ଏହି ଘଟଣା ଉପରେ ମୁହଁ ଖୋଲିଛି ବିଜେପି। ଚମ୍ପୁଆ, ବରୀ, ଚିତ୍ରକୁଣ୍ଡାର ଘଟଣା ଏକ ଅମାନବୀୟ ବୋଲି ସ୍ୱୀକାର କରିଛି ବିଜେପି। ଏହା ଉପରେ ତଦନ୍ତ ଜାରି ରହିଛି। ତଦନ୍ତ ତ୍ୱରାନ୍ୱିତ କରାଯାଇ ଦୋଷୀକୁ ଦଣ୍ଡ ଦିଆଯିବ ବୋଲି କହିଛନ୍ତି ବିଜେପି ମୁଖପାତ୍ର ଲକ୍ଷ୍ମଣ ପଣ୍ଡା।
ଦେଖନ୍ତୁ, ଯୋଉ ଯୋଉ ଅଘଟଣ ଘଟିଛି ସେଟା ଅତ୍ୟନ୍ତ ନିନ୍ଦନୀୟ ବିଷୟ। କିନ୍ତୁ ସେ ଅଘଟଣ ପଛରେ କାରଣ କଣ ଅଛି, ସେ ଅଘଟଣ ପଛରେ ତାଙ୍କ ବାପା ମାଙ୍କର କିଛି ଅବଜେକ୍ସନ ଅଛି କି ନ ଅଛି, ସେ ଅଘଟଣ କୋଉଠି ଘଟିଲା, ବାସ୍ତବିକ ତାର ତଥ୍ୟ କୋଉଠି ଲୁଚି ରହିଛି, ସେ କଥା ତ ସରକାର ନିଶ୍ଚିତ ଭାବେ ଇନକ୍ୱାରି କରିବେ। ରିପୋର୍ଟ ହେଲା ପରେ ନିଶ୍ଚିତ ଭାବେ ତା ଉପରେ କାର୍ଯ୍ୟକାରିତା ହବ। ଆଉ କଂଗ୍ରେସ ଦୀର୍ଘ ବର୍ଷ ଧରିକି ଶୋଇଥିଲା, ବର୍ତ୍ତମାନ ଉଠିଛି, ତା ଘର ସମ୍ଭାଳୁ। ଆମେ ତ ଚାହୁଁଛୁ କଂଗ୍ରେସ ତା ଘର ସମ୍ଭାଳୁ, ତା ସଂଗଠନ ସମ୍ଭାଳୁ ପ୍ରଥମେ। ସିଏ ଯୋଉ ପ୍ରଥମେ ଉଠିକି ଏକଦମ ମାନେ ତୁମ୍ବି ତୋଫାନ କରିବା ଏବଂ ଅନ୍ୟକୁ ଦୋଷାରୋପ କରିବା, ସେ ଦୋଷ ଗୁଡାକ ତାଙ୍କ ସରକାର ସମୟରେ ଯଦି କିଛି ହେଇନଥାନ୍ତା, ତାହେଲେ ବର୍ତ୍ତମାନ ବହୁତ କଥା କହିଥିଲେ ଲୋକ ଗ୍ରହଣ କରିଥାନ୍ତେ। କଂଗ୍ରେସର କଥାକୁ ଆଉ ବର୍ତ୍ତମାନ ସମାଜ ଗ୍ରହଣ କରିପାରୁନି। କାହିଁକି ନା ଯୋଉ ଯୋଉ ଦୋଷ କଥା ଗୁଡା ସେମାନେ କହୁଛନ୍ତି, ସେ ଦୋଷ ଗୁଡା ଭରପୁର ମାତ୍ରାରେ ସେମାନେ ଭିଆଇଥିଲେ। ବର୍ତ୍ତମାନ କାଁ ଭାଁର ଇସ୍ୟୁ ଉପରେ ସେମାନେ ଠିକ ଅଛି ନଜର ଆଣୁଛନ୍ତି, ବଡ କଥା। ବିରୋଧୀ ଦଳ ହିସାବରେ ଆମ ନଜରକୁ ଯାହା ଆଣିବେ, ଆମେ ନିଶ୍ଚିତ ଭାବେ ତାର ସମ୍ପୂର୍ଣ୍ଣ ଭାବେ ତଦନ୍ତ କରିବୁ ଏବଂ ଦୋଷୀକୁ ସମ୍ପୂର୍ଣ୍ଣ ଦଣ୍ଡ ଦେବୁ। 9 ମାସର ସରକାର ଉପରେ ପିସିସି ସଭାପତି ନୂତନ ଭାବେ ଦାୟିତ୍ୱ ନେଇଛନ୍ତି, ଅନେକ କଥା କହିବେ, ଠିକ ଅଛି, କୁହନ୍ତୁ, ନିଜ ସଂଗଠନ ସମ୍ଭାଳି ସାରନ୍ତୁ। ଏବଂ ଏ ଯୋଉ ଅବ୍ୟବସ୍ଥା ସାରା ଓଡିଶାରେ ମନେ କରନ୍ତୁ ଅତୀତରେ ଥିଲା, ସେମାନଙ୍କ ସ୍ୱର କ୍ଷୀଣ ଥିଲା, ସେମାନେ ତା ଉପରେ କୌଣସି ପ୍ରକାର କାରବାଇ ପାଇଁ ରାଜରାସ୍ତାକୁ ଓହ୍ଲେଇ ନଥିଲେ। ବର୍ତ୍ତମାନ ଯେହେତୁ ଦାୟିତ୍ୱ ନେଇଛନ୍ତି, ରାଜରାସ୍ତାକୁ ଆସନ୍ତୁ, ଓହ୍ଲାନ୍ତୁ। କିନ୍ତୁ ଆମେ ତ କହୁଛୁ ତଦନ୍ତ ଆମ ତରଫରୁ ହବ, ସେଥିପାଇଁ ଟିକେ ସମୟ ଦରକାର।
ନାଇଁ, ଆପଣ ଲକ୍ଷ୍ମଣ ବାବୁ, ଆପଣ ସ୍ୱୀକାର କରୁଛନ୍ତି ଏଇଟା ଯୋଉ ତିନୋଟି ନାବାଳିକା ଘଟଣା ଯୋଉ ସାମ୍ନାକୁ ଆସିଛି, ଏଇଟା କୋଉଠି ନା କୋଉଠି ବାସ୍ତବରେ ଗୋଟେ ମହିଳା ସୁରକ୍ଷା ଉପରେ ଗୋଟେ ବଡ ପ୍ରଶ୍ନବାଚୀ ଆପଣଙ୍କ ସରକାର ସେ ସୃଷ୍ଟି କରିବନି ତ?
ନା,
ସରକାର, ଆପଣଙ୍କ ସରକାର ଏକ ନମ୍ବର ରାଜ୍ୟ ହବାର ସ୍ୱପ୍ନ ଦେଖିଛନ୍ତି ଆଉ ଦେଖେଇଛନ୍ତି ମଧ୍ୟ, ଏହା ନିହାତି ପକ୍ଷେ ସ୍ୱାଗତ ଯୋଗ୍ୟ। କିନ୍ତୁ ମହିଳା ସୁରକ୍ଷା କଥା ଯଦି କହିବା, ଗୋଟିଏ ନୁହେଁ କି ଦୁଇଟି ନୁହେଁ, ତାପରେ ଷଷ୍ଠ ଶ୍ରେଣୀର ଗୋଟିଏ ଛୋଟ ପିଲା ଯିଏକି ଦୁନିଆଦାରୀ ବିଷୟରେ ସେ ସ୍କୁଲ ଲାଇଫ ପିଲା, ତା ପିଲାଳିଆମିରୁ ସେ କେବେ ବାହାରକୁ ଆସିନଥିବ, ତେବେ ବିରୋଧୀ ଦଳ ହିସାବରେ ତ ଏହା କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନ ଉଠେଇବା ତ ସେଟା ସ୍ୱାଭାବିକ। କିନ୍ତୁ ଆପଣଙ୍କର ତ ଦଳର ଆଭିମୁଖ୍ୟ ରହିବ କି ୟା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର? ଆକୁ ନେଇକି ଆପଣ ସ୍ପଷ୍ଟୀକରଣ କଣ ଦେବେ?
ଆକୁ ନେଇକି ଆମେ ବର୍ତ୍ତମାନ ସ୍ପଷ୍ଟୀକରଣ ଦେଇସାରିଛୁ ଏବଂ ସରକାର ମଧ୍ୟ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ଆମେ ତଦନ୍ତକୁ ତ୍ୱରାନ୍ୱିତ କରୁଛୁ ଏବଂ ଦୋଷୀକୁ ନିଶ୍ଚିତ ଭାବେ ଦଣ୍ଡ ଦେବୁ। ତା ସଙ୍ଗେ ସଙ୍ଗେ ଏଇଭଳି କାଁ ଭାଁ ଘଟଣା ଯୋଉଠି ଘଟିଲା ମଧ୍ୟ ପରବର୍ତ୍ତୀ ସମୟରେ ଆର ଯେମିତି ପୁନରାବୃତ୍ତି ନହବ, ସେଇଥିପାଇଁ ମଧ୍ୟ କଡା ପଦକ୍ଷେପ ନିଆଯିବ। ଅନେକ ସ୍କୁଲରେ ଦୀର୍ଘ ଦିନ ଧରିକି ଯୋଉ ଯୋଉ ସ୍କୁଲ ଗୁଡାକରେ ସିସିଟିଭି କ୍ୟାମେରା ନଥିଲା, ସେଇଠି ସ୍ପେଶାଲ ମାନେ କୌଣସି ପ୍ରକାର ସିକ୍ୟୁରିଟିର ବ୍ୟବସ୍ଥା ନଥିଲା, ଅନେକ ହଷ୍ଟେଲ ସ୍କୁଲରେ ମଧ୍ୟ ମାନେ ଇଏ କ୍ୟାମେରାଟି ମଧ୍ୟ ନଥିଲା। ଏ ବ୍ୟବସ୍ଥାକୁ ସୁଧରାଇବା ପାଇଁ ବର୍ତ୍ତମାନ ଆମକୁ ସମୟ ଲାଗୁଛି। ଏ ବ୍ୟବସ୍ଥାକୁ ସୁଧରାଇବା ସଙ୍ଗେ ସଙ୍ଗେ ଯୋଉଠି ଅବ୍ୟବସ୍ଥା ହେଇଛି ସେଇଠି ଦୃଢ ପଦକ୍ଷେପ ମଧ୍ୟ ନେବୁ। ଏ କଥା ତ ଆମେ ଲୋକଙ୍କ ସାମ୍ନାରେ ସ୍ୱୀକାର କରୁଛୁ ଏବଂ ଲୋକଙ୍କୁ ନିଶ୍ଚିତ ଭାବେ ନ୍ୟାୟ ଦେବା ପାଇଁ ସରକାର, ଏ ସରକାର ମାନେ ଇଏ ବ୍ୟୁରୋକ୍ରାଟଙ୍କର ସରକାର ନୁହଁ, ଇଏ ଲୋକଙ୍କ ସରକାର। ଯୋଉଠି ଲୋକଙ୍କ ଉପରେ କୌଣସି ପ୍ରକାର ଅସୁବିଧା ହବ, ଏ ସରକାର ତ୍ୱରିତ ପଦକ୍ଷେପ ନେବ ଏବଂ ନେଇ ଆସିଛି ମଧ୍ୟ।
ଏବେ ଦେଖିବାକୁ ବାକି ରହିଲା, ମହିଳା ସୁରକ୍ଷା କଥା କହି ସରକାରକୁ ଆସିଥିବା ବିଜେପି ସରକାର ବାସ୍ତବରେ ରାଜ୍ୟର ମହିଳାଙ୍କ କ୍ଷେତ୍ରରେ ତାଙ୍କୁ ନ୍ୟାୟ ଦେବା ପାଇଁ ତତ୍ପରତା ଦେଖାଇବ ନା ତଦନ୍ତ ସାପେକ୍ଷ ଭୁକ୍ତ କହି ମୁଣ୍ଡରୁ ଦୋଷ ଖସାଇଦେବ? Bureau report, UBC Odia.